ଆଜି ପ୍ରଚଣ୍ଡ ଗରମ ସତ୍ତ୍ୱେ ପ୍ରଚାର କାର୍ଯ୍ୟ ଶେଷ ଦିନର ପ୍ରଚାର କାର୍ଯ୍ୟକୁ ଶେଷ କରିଛନ୍ତି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ବିଜୁ ଜନତା ଦଳର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ପ୍ରଚାର କାର୍ଯ୍ୟକୁ ଆଜି ଶେଷ କରିଛନ୍ତି। ତେବେ ଆମେ ଆଜି ଯାହା ଦେଖିଥିଲୁ, ସକାଳୁ ସକାଳୁ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର କାର୍ଯ୍ୟ ଆଜି ବାହାରିଥିଲେ, ଭଞ୍ଜନଗର ସହର ପରିକ୍ରମା କରିଥିଲେ ଏବଂ ବହୁ ସଂଖ୍ୟକ ପୁରୁଷ ଏବଂ ମହିଳା ଭୋଟର ଆଜି ସାମିଲ ହୋଇଥିଲେ ଏବଂ ସମର୍ଥକ ମଧ୍ୟ ହଜାର ହଜାର ସଂଖ୍ୟକ ସମର୍ଥକମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ଆମ ସହିତ ଅଛନ୍ତି ବିକ୍ରମ ଆରୁଖ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆଜିର ପ୍ରଚାର କାର୍ଯ୍ୟକୁ ନେଇ ସେ କେତେ ଦୂର ଆଶାବାଦୀ, କେତେ ଦୂର ଖୁସି ଅଛନ୍ତି।
ନିଶ୍ଚିତ ଭାବେ ଆଜି ଆମର ପ୍ରଚାରର ଅନ୍ତିମ ଦିନ ଥିଲା। ଆପଣ ଲକ୍ଷ୍ୟ କରିଥିବେ, ଆଜି ଭଞ୍ଜନଗରର ଜନସାଧାରଣ ଆମକୁ ବିପୁଳ ସମର୍ଥନ ଦେଇଛନ୍ତି। ଆଜି ଯେତେବେଳେ ବିଭିନ୍ନ ସାହି ଗଳିରେ ଆମର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଚାଲିଥିଲା, ସ୍ୱତଃସ୍ଫୂର୍ତ୍ତ ଭାବେ ସହରର ଗୁରୁଜନମାନେ, ଯୁବକ ଭାଇମାନେ, ମା ଭଉଣୀମାନେ ଆମ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନଙ୍କର ସମର୍ଥନ ଜଣାଇଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ଆଗାମୀ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀବାସୀ ଆମକୁ ବିପୁଳ ସଂଖ୍ୟାରେ, ମୋତେ ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ଦେବେ ଏବଂ ନିର୍ବାଚିତ କରିବେ।
ତେବେ ମୃଣାଳ, ଆପଣ ଶୁଣୁଥିଲେ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ କିଭଳି ଭାବରେ ନିଜର ଆତ୍ମସନ୍ତୋଷ ପ୍ରକାଶ କରୁଥିଲେ, ଯେଉଁଭଳି ଭାବରେ ଗତ କିଛି ଦିନ ଧରି ପ୍ରଚାର କାର୍ଯ୍ୟକୁ ଜୋରସୋରରେ ଚଲାଇଥିଲେ ଏବଂ ଆଜି ଅଛି ଥିଲା ତାର ଶେଷ ପର୍ଯ୍ୟାୟ ପ୍ରଚାର କାର୍ଯ୍ୟ। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିକ୍ରମ କେଶରୀ ଆରୁଖ ଉଭୟ ପ୍ରଚାର କରିଥିଲେ ଏବଂ ପ୍ରଚାରରେ ଯାହା ସଫଳତା ଥିବା ସେ ପ୍ରତିକ୍ରିୟା ଦେଉଥିଲେ। ତେବେ ଆମ ସହିତ ଅଛନ୍ତି କିଛି ତାଙ୍କର ସମର୍ଥକ ଅଛନ୍ତି ବିକ୍ରମ କେଶରୀ ଆରୁଖଙ୍କର, ପଚାରି ବୁଝିବା କ'ଣ ରହିଛି। କ'ଣ କହିବେ, ଆଜି ଆପଣଙ୍କର ପ୍ରିୟ ନେତା ପ୍ରଚାର କାର୍ଯ୍ୟ ଶେଷ କରିଛନ୍ତି, କେତେ ଦୂର ଉତ୍ସାହିତ ଅଛନ୍ତି ଆପଣ?
100ରୁ 100 ଉତ୍ସାହିତ ଅଛନ୍ତି, କାହିଁକିନା ଯେଉଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଉନ୍ନତି ହିଁ ଉନ୍ନତି ହେଇଛି। ଗଳିକନ୍ଦି ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ତାଙ୍କ ଶାନ୍ତି ସନ୍ଭାବ ସକାଶେ ଉନ୍ନତି ହିଁ ଉନ୍ନତି ହେଇଛି, ଆହୁରି ଉନ୍ନତି ହେବ। ଆମେ ଆଶାବାଦୀ, ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଆମେ ବିଜୟ ଲାଭ କରୁ।
ତେବେ ମୃଣାଳ, ଆପଣ ଶୁଣୁଥିଲେ ନେତାଙ୍କ ଠାରୁ ଆରମ୍ଭ କରି ସମର୍ଥକ ଏବଂ ଭୋଟରମାନେ ବହୁ ପରିମାଣରେ ଆଶାବାଦୀ ରହିଛନ୍ତି। ପ୍ରଚାର କାର୍ଯ୍ୟ ଆଜି ଭଞ୍ଜନଗର ଠାରେ ଶେଷ ହୋଇଛି ଏବଂ ପ୍ରଚାର କାର୍ଯ୍ୟକୁ ଶେଷ କରିଛନ୍ତି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି କର୍ମୀ ମହଲରେ ସମସ୍ତେ ଆଜି ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଏହାର ଫଳ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 18 ତାରିଖରେ ପ୍ରତିଫଳିତ ହେବ ବୋଲି ଯାହା ପ୍ରାର୍ଥୀ ଡକ୍ଟର ସାମନ୍ତ ଏବଂ ଆରୁଖ ଏବଂ ତାଙ୍କ ସମର୍ଥକ ଏବଂ ଭୋଟରମାନେ ଆଶାବାଦୀ ରହିଛନ୍ତି।